ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ବହୁ ଘୋଷଣା କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ସମ୍ବଲପୁର ଶାଲିମାର ଭାୟା ତାଳଚେର ଦେଇ ଚାଲିବ ଟ୍ରେନ୍। ସପ୍ତାହକୁ 3 ଦିନ ଏହି ଟ୍ରେନ୍ ଗଡ଼ିବ। ସେହିପରି ରେଳ ରାଷ୍ଟ୍ରମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗଣ୍ଡୱାନା ଏକ୍ସପ୍ରେସ୍ ଭାୟା ଝାରସୁଗୁଡ଼ା ଦେଇ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନରେ ନୂତନ ଏସ୍କାଲେଟର ସହ ଫୁଟ୍ ଓଭର ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ। ଏହା ବ୍ୟତୀତ ରାଜ୍ୟବାସୀଙ୍କ ଦାବି ଅନୁସାରେ ଆଉ କିଛି ଷ୍ଟେସନର ଟ୍ରେନ୍ ରହଣି ନେଇ ଘୋଷଣା କରିଛନ୍ତି ମନୋଜ ସିହ୍ନା। ତେବେ ଭଦ୍ରକ ରେଳ ଷ୍ଟେସନରେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍, ଢେଙ୍କାନାଳରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ଜଳେଶ୍ୱରରେ ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସ୍, ବାଲେଶ୍ୱରରେ ହାଲଦା ମଦ୍ରାସ ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ହାୱଡ଼ା ସତ୍ୟସାଇ ନୀଳ ପ୍ରଶାନ୍ତି ଏକ୍ସପ୍ରେସ୍, ଭଦ୍ରକରେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍, କଣାସରେ ପାରାଦୀପ ପୁରୀ ଏକ୍ସପ୍ରେସ୍ ଓ ବଡ଼ବିଲ ପୁରୀ ପାସେଞ୍ଜର, ମାର୍କୋଣାରେ ହାୱଡ଼ା ପୁରୀ ଏକ୍ସପ୍ରେସ୍, ଧାନମଣ୍ଡଳରେ ନୂଆଦିଲ୍ଲୀ ପୁରୀ ନୀଳାଚଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଓ କେନ୍ଦୁଝରଗଡ଼ ଭୁବନେଶ୍ୱର ପାସେଞ୍ଜର ରହଣି ନେଇ ଘୋଷଣା କରିଛନ୍ତି ମନୋଜ ସିହ୍ନା। ତାଳଚେର ଦେଇ ଚାଲିବ ଟ୍ରେନ୍। ସପ୍ତାହକୁ 3 ଦିନ ଏହି ଟ୍ରେନ୍ ଗଡ଼ିବ। ସେପରି ରେଳ ରାଷ୍ଟ୍ରମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି ଯେ ଗଣ୍ଡୱାନା ଏକ୍ସପ୍ରେସ୍ ଭାୟା ଝାରସୁଗୁଡ଼ା ଦେଇ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ସେପରି ଭୁବନେଶ୍ୱର ରେଳ ଷ୍ଟେସନରେ ନୂତନ ଏସ୍କାଲେଟର ସହ ଫୁଟ୍ ଓଭର ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ। ଏହା ବ୍ୟତୀତ ରାଜ୍ୟବାସୀଙ୍କ ଦାବି ଅନୁସାରେ ଆଉ କିଛି ଷ୍ଟେସନରେ ଟ୍ରେନ୍ ରହଣି ନେଇ ଘୋଷଣା କରିଛନ୍ତି ମନୋଜ ସିହ୍ନା। ଭଦ୍ରକ ରେଳ ଷ୍ଟେସନରେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍ ଏବଂ ଢେଙ୍କାନାଳରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ଜଳେଶ୍ୱରରେ ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସ୍, ବାଲେଶ୍ୱରରେ ହାଲଦା ମାଦ୍ରାସ ସୁପରଫାଷ୍ଟ ଏକ୍ସପ୍ରେସ୍, ହାୱଡ଼ା ସତ୍ୟସାଇ ନୀଳ ପ୍ରଶାନ୍ତି ଏକ୍ସପ୍ରେସ୍, ଭଦ୍ରକରେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍, କଣାସରେ ପାରାଦୀପ ପୁରୀ ଏକ୍ସପ୍ରେସ୍ ଓ ବଡ଼ବିଲ ପୁରୀ ପାସେଞ୍ଜର, ମାର୍କୋଣାରେ ହାୱଡ଼ା ପୁରୀ ଏକ୍ସପ୍ରେସ୍, ଧାନମଣ୍ଡଳରେ ନୂଆଦିଲ୍ଲୀ ପୁରୀ ନୀଳାଚଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଓ କେନ୍ଦୁଝରଗଡ଼ ଭୁବନେଶ୍ୱର ପାସେଞ୍ଜର ରହଣି ନେଇ ଘୋଷଣା କରିଛନ୍ତି ମନୋଜ ସିହ୍ନା।
उड़ीसा के लोगों को आश्वस्त करना चाहता हूं कि वाल्टेयर डिवीजन की एक एक इंच रेल लाइन आज उड़ीसा के अंदर है और जो नया डिवीजन हम उड़ीसा के लिए बना रहे हैं, वो निश्चित रूप से उड़ीसा के सर्वाधिक पिछड़े इलाके का डिवीजन है और उससे उड़ीसा के उस पिछड़े इलाके के विकास को गति मिलने वाली है। कुछ लोग राजनीतिक कारणों से इसे मुद्दा बनाना चाहते हैं। मैं आपसे निवेदन करना चाहता हूं मित्रों कि नरेंद्र मोदी जी की सरकार, हमारी सरकार उड़ीसा के साथ जित कभी अन्याय कर नहीं सकती है। हमने अलग से डिवीजन बनाया है और भविष्य में जरूरत पड़ेगी तो धर्मेंद्र जी के साथ चर्चा करके और भी जो आवश्यकताएं होंगी इस राज्य की, उसे भी हम पूरा करने का काम करेंगे। अभी आपने देखा है, कई ट्रेनों का ठहराव, कई ट्रेनों की फ्रीक्वेंसी में बढ़ोतरी अभी आपके सामने घोषित की गई है। 3-4 और भी ठहराव की बातें रह गई हैं, जिसे कल निश्चित रूप से।